ନମସ୍କାର, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତାର ସ୍ୱାଗତ ଜଣାଉଛି। ତ ହାଇ କରିଦେବା।
ଟ୍ୟୁସନ୍ ଯିବି ଏବେ।
କେମିତି ଅଛନ୍ତି ପଚାର।
କେମିତି ଅଛନ୍ତି? ମୋର ଗୋଟେ ସାଙ୍ଗ ଅଛି, ତା ଘରକୁ ମୁଁ ଟ୍ୟୁସନ୍ ହେବାକୁ ଯାଉଛି।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ଥର୍ସଡେ, ଗୁରୁବାର। ତ ଏବେ ଟାଇମ୍ ଅଲରେଡ଼ି 12ଟା ବାଜିଗଲାଣି। ତ ମୁଁ ଅଲରେଡ଼ି ରୋଷେଇବାସ ସରିଗଲାଣି। ଆଜି ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରିବି। ଆଉ ତ ସିଙ୍ଗଡ଼ା ଲକଡାଉନ୍ ସମୟରେ ଆପଣ ବି ଘରେ ବନେଇ ଖାଆନ୍ତୁ। ବାହାରେ ତ କିଛି ମାନେ ଖାଇବା ବି ତ ବାହାରେ ତ ସବୁ ବନ୍ଦ ବି। ତାପରେ ର ମାମା, ବାହାର ଅପେକ୍ଷା ଆପଣ ଘରେ ବି ବନେଇକିରି ଖାଇବେ ତ ବହୁତ ମାନେ ଭଲ, ଦେହ ପାଇଁ ବି ଏଇଟା ବି ଭଲ। ଆଉ ସେଇଟା ବି କ'ଣ କ'ଣ ବି ଦରକାର ମୁଁ କହିଦେଉଛି। ମଟର ମୁଁ ଆଗୁଆ ମାନେ 10ଟାରୁ ମୁଁ ମଟର ବତୁରେଇ ଦେଇଥିଲି, ଠିକ୍ ଅଛି। ତ ସେଥିରେ ବାଦାମ ଆଉ ତାପରେ କଳା ଜିରା, ଟିକିଏ ବେକିଂ ସୋଡ଼ା, ରହ ମାମା, ଆଉ ଏତିକି ଆଉ ମଇଦାରେ ହିଁ ଆପଣ ଏଇଟା ବନେଇବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଅଦା ବି ଟିକେ ନାକୁ ଜଷ୍ଟ ଟିକେ ଛେଚି ଦେବେ। ଆଉ ଏତିକି ହିଁ ଦରକାର। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ରେସିପିଟା ସେୟାର କରୁଛି, ଠିକ୍ ଅଛି।